ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଏସ୍କା ସାର ଟ୍ୟୁଟୋରିଆଲକୁ। ଆଜି ଆମେ ଲଜିକ୍, ଯାହାକି ସେକେଣ୍ଡ ଚାପ୍ଟର କ'ଣ ଅଛି ବା ସେକେଣ୍ଡ ୟୁନିଟ୍ କ'ଣ ଅଛି ନା ବ୍ୟବହିତ ଅନୁମାନ ଓ ମିଶ୍ର ତ୍ରିପତି ଯୁକ୍ତ ହେଲା ତ୍ରିପତି। ଏହା ଆମେ କ'ଣ ଏହାର ଆମେ କ'ଣ MC question ଗୁଡ଼ାକ ଆଲୋଚନା କରିବା, ଯାହାକି ପ୍ରତିବର୍ଷ ଏଇ କୋଶ୍ଚିନ୍ କା ରିପିଟ୍ ହେଉଛି। ଏ ପାଠର ଏଇ କୋଶ୍ଚିନ୍ ଛଡ଼ା ଆଉ କୌଣସି କୋଶ୍ଚିନ୍ ନାହିଁ ହେଲା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଗୁଡ଼ାକ, ଆପଣମାନେ ବହୁତ ସହଜରେ ମନେ ରହିବ ନା। ଆରିଷ୍ଟଟଲ ମୌଳିକ ନିୟମ ଅନୁଯାୟୀ କେଉଁ ସଂସ୍ଥାନକୁ ନିର୍ଦ୍ଦୋଷ ସ୍ଥାପନ କରିଥିଲେ? କେଉଁ ସଂସ୍ଥାରୁ ନା ଏକମ ସଂସ୍ଥାନୁ କିଏ ସେ ଆର କିଏ ନା ଆରିଷ୍ଟୋଟାଲ, ସେ କ'ଣ ନିଘୋଷ ସ୍ଥାପନ କରିଥିଲେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ସାମେଷ୍ଟେସକୁ ସାକ୍ଷାତ ରୂପାନ୍ତରକରଣ କେଉଁ ସିଦ୍ଧ ନ୍ୟାୟ ରୂପକ ରୂପାନ୍ତର କରିଥିଲେ? କେଉଁ ନ୍ୟାୟ ରୂପକ କହିଛି ପିଲା? କ'ଣ ସେଲରେଣ୍ଡ ନ୍ୟାୟ ରୂପକ ହେଲା, ସେଲରେଣ୍ଡ ନ୍ୟାୟ ରୂପ ବୋଲି କୁହାଯାଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ସେରୋସ୍ ନା ସରି କ'ଣ ଦେଇଛି ନା ସେସାରୋକୁ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧାନ୍ତ ରୂପକ ରୂପାନ୍ତର କରିଛି? ସେରୋସକୁ କିଏ କରିଛି ରେ? ନା ଏଇଟା ସେ କ'ଣ ସେଲରୋଣ୍ଡ ବି କରିଛି ହେଲା, ସିଏ ବି ସେଲରୋଣ୍ଡ ହେକା କରିଛି। ଦେଖ ପିଲାମାନେ, ଏ ଦୁଇଟା ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏ ଦୁଇଟା ସ୍କ୍ରିନସଟ୍ କରିଦିଅ ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ବେରୋକୋ ସରି କ'ଣ ଦେଇଛି ନା ବାରୋକୋ ବା କ'ଣ ଦେଇଛି ନା ଫାକୋ ବାରୋକୋ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ରୂପକ ରୂପାନ୍ତର କରିଛି? ପିଲାମାନେ, କେଉଁ ରୂପକ ନା ଦେଖ, ଆନ୍ସର ଡାଇରେକ୍ଟ କହିଦେଉଛି ନା ଫେରିଓ। ଫେରିଓ ଯେଉଁ ଆମର ଯେଉଁ ରୂପାନ୍ତର ରୂପକ ଅଛି, ତାହା କିଏ ନା ବାରୋକୋ ସାକ୍ଷାତ ରୂପାନ୍ତର ଫେରୋକ ସିଦ୍ଧ ନ୍ୟାୟ ରୂପକ ବୋଲି କୁହାଯାଇଛି କରି ହୁଏ ହେଲା। କ'ଣ ନା ଫେରିଓ। ପିଲାମାନେ ଦେଖ, ସ୍କ୍ରିନସଟ୍ କରିଦିଅ। ଯଦି ଏହାର PDF ନେବା ଚାହୁଁଛନ୍ତି, ତାହେଲେ ନିହାତି ଆପଣମାନେ କମେଣ୍ଟରେ କୁହନ୍ତୁ, ମୁଁ ନିହାତି ଆପଣଙ୍କୁ ସେଣ୍ଡ କରିଦେବି ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଫେଷ୍ଟିନୋକୁ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ରୂପକ ରୂପାନ୍ତର କରିଛି? ନା ଫେଷ୍ଟିକୋ କ'ଣ ଏଇଟା ସେମିତି କ'ଣ ଫେରିଓ ବୋଲି କୁହାଯାଇଛି ହେଲା, ଫେରିଓ ହିଁ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଡିସାମିସ୍ ସରି କ'ଣ ଡିସାମିସ୍ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ରୂପକ ରୂପାନ୍ତର କରିହୁଏ? କେଉଁଟା? ଏହା କ'ଣ ଡିସାମିସ୍ର କିଏ ନା ଡାରି ଡିସମିସ୍ ଡି ଅଛି, ଏଇଟା କ'ଣ ଡାରି ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଡାଟିସକୁ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ରୂପକ ରୂପାନ୍ତର କରାଯାଏ? ଡାଟିସକୁ କେଉଁଟାରେ ନା ଡାସିକୁ କ'ଣ ଡାରି ବି ସେଇଟା ହିଁ କରିଛି ହେଲା, ଡାଟିସକୁ ସେ ଡାରି ହିଁ କହିଛି ହେଲା। ପିଲାମାନେ, ଏଇଟା କ'ଣ ସେମ୍ ସେମ୍ କ୍ୱେଶ୍ଚନ୍, ଏଇଟା ସେମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ ସ୍କ୍ରିନସଟ୍ କରିଦିଅ ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଡିସାମିସ୍ ହେଲା, କ'ଣ ଡିସାମିସ୍ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତର କରିଛି? କେଉଁଟାରେ ଡାସିମିସ୍ରେ? ଏଇଟା ସେମିତି କ'ଣ ଡାରି ହିଁ କରିଛି ହେଲା। ଡି ଯେଉଁଟା ହେଲା ସେଇଟା କ'ଣ ଡାରି ହିଁ ମାଦରେ ହେଲା, ଠିକ୍ ରାଇଟ୍ ଚିହ୍ନ ହେଇଛି। ଦେଖ, ଫେଲରାଷ୍ଟୋନ୍ ସରି କ'ଣ ଫେଲଷ୍ଟୋନ୍କୁ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ରୂପକୁ ରୂପାନ୍ତର କରିଛି? କେଉଁଟା ନା ଏଇଟା ସେ କ'ଣ ଫେରିଓ ହେଲା, ଏଇଟା ହେଉଛି ଫେରିଓ। ଦେଖ, ଏଫ ଫେଲଫୋନ୍ ଅଛି, ଫେ ଫ ଅଛି ନା ନା ଆନ୍ସର ହେଉଛି କ'ଣ ଫେରିଓ ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଫେରିସନ୍କୁ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟ ରୂପକ ରୂପାନ୍ତର? ପିଲାମାନେ କହିଲେ ନା ଯେଉଁଠି ଫେୟ ଫ ଆଇଲା ମାନେ କ'ଣ ଫେରିଓ ମାଧ୍ୟ ହେଲା, ଫ ଆସିଲା ମାନେ ଫେରିଓ ମାଧ୍ୟ। ଏଇଟା ଆନ୍ସର କ'ଣ ଫେରିଓ। ପିଲାମାନେ ଯଦି ଏହା ବୁଝିପାରୁନାହାନ୍ତି କ'ଣ ଆପଣ କ'ଣ କରିବେ ନା ବହି ଦେଖନ୍ତୁ, ଗୋଟେ ଚାର୍ଟ ଦେଇଥିବ, କେଉଁଠି କ'ଣ ଲେଖିବେ ସେଠି ଚାର୍ଟ ଦେଇକି ଏଠି କ'ଣ ଫେରିଓର କ'ଣ ଅଛି, ତାର କ'ଣ ଡାରିର କ'ଣ ଅଛି, ଏସବୁ ଲେଖିଦେବେ ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି, ଏଇଟା ଆଉଥରେ ଆଇଲା ବୋକାଟକୁ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟକୁ ରୂପାନ୍ତର କୁହାଯାଏ? ଦେଖ, ବୋ ଅଛି ଏଇଟା ସିନି ବୋ ଥିଲେ ବି କ'ଣ ଡାଇରୀ ଡାରି ହେଲା, ଏଇଟା ସିନି ଡାରି ଅଛି। ଦେଖ, ନେକ୍ସଟ କ'ଣ ଦେଇଛି ନା ବ୍ରାହ୍ମାଷ୍ଟିକକୁ ସାକ୍ଷାତ ରୂପାନ୍ତରୀକରଣ କେଉଁ ସିଦ୍ଧ ନ୍ୟାୟକୁ ରୂପାନ୍ତର କରିଛି? କେଉଁଟା ନା ବ୍ରାହ୍ମାଷ୍ଟିକକୁ। ଏଇଟା କ'ଣ ଦେଖ, ଏଇଠି କହିଲି ନା ଯେଉଁଠି ବ ଆସିବ ସେଠି କ'ଣ ଆନ୍ସର କ'ଣ ବ୍ରାହ୍ମର ବାମ୍ବାର ହେଲା। ବଢ଼ିଆ ଗୋଟେ ଅଲଗା ଅଲଗା ଶବ୍ଦ ଶୁଣିବାକୁ ପାଉଛୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ସାମସନକୁ ସାକ୍ଷାତ ରୂପାନ୍ତରୀକରଣର କେଉଁ ସିଦ୍ଧ ନ୍ୟାୟ ରୂପକ ରୂପାନ୍ତର କରିହୁଏ? କେଉଁଟାରେ? ଏଇଟା ଆନ୍ସର ହେଉଛି କ'ଣ ସେଲରାଣ୍ଡ। ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଆଉ କେତେଟା ନା ଆମେ 10ଟି ଆଲୋଚନା କଲା, ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଆଉ 10ଟି ଆଲୋଚନା କରିବା। ଓକେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କି ଆସୁଛନ୍ତି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରଖୁଛି। ବନ୍ଦେ ଉତ୍କଳ ଜନନୀ।